ଓକେ ପିଲାମାନେ, ଦେଖ, ଭଲ କ୍ୱେଶ୍ଚନ୍ ଗୋଟେ ଦେଇଛି, ସରଳ ସହ ସମୀକରଣ। ଠିକ୍ ଅଛି। ସେ କ'ଣ କହୁଛି? ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଓକେ, ସରଳ, ଆଉ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି। ସେ ପଚାରୁଛି କେତେବେଳେ ଅସଙ୍ଗତ ହେବେ। ଅସଙ୍ଗତ ମାନେ କ'ଣ? ସେମାନେ ପାରାଲାଲ ଥିବେ, ହେଲା କି ନାହିଁ? ଦୁଇଟା ଯାକ ପାରାଲାଲ ଥିବେ, ହେଲା। ଅସଙ୍ଗତ ହେବା ପାଇଁ ତୁମେ ଆଗରୁ ବି ଦେଖିଛ, ଅସଙ୍ଗତ ହେବା ପାଇଁ କ'ଣ ତୁମର କଣ୍ଡିସନ୍ ନା a1 by a2 is equal to b1 by b2 not is equal to c1 by c2। A1, a2, b1, b2 ସବୁ ସହଗ ତୁମେ ଜାଣିଛ। ଖାଲି ଜଷ୍ଟ ପୁଟ୍ କରିଦେବା। ଏଠି ଗୋଟେ ଖାଲି ଚେଞ୍ଜ ହେବ, ଏଇଟା ହେବ ବି ଡାସ୍ ୱାଇ, ହେଲା। ୱାଇର ସହ ଖାଲି ବି ଡାସ୍ ଅଛି, ଠିକ୍ ଅଛି। ତ ଖାଲି ପକାଇଦେବା। ଏ ୱାନ୍ କେତେ ହେଲା ପିଲାମାନେ ଦେଖ, ଏ ୱାନ୍ ହେଲା କେତେ? A dash, okay, divided by a2 କେତେ ହେଲା ନା 2, okay, is equal to b1 by b2, b1 କେତେ ହେଲା? B dash divided by b2 କେତେ ହେଲା ପିଲାମାନେ? ୱାଇର ସହଗ ହେଲା 1, not is equal to c1 by c2, c1 ହେଲା କେତେ? 5 ଡିଭାଇଡେଡ଼ ବାଇ 1। ୟା ସାଙ୍ଗରେ ଆମର କିଛି ନାହିଁ। ଆମକୁ ପଚାରିଛି a1 by b1 କେତେ? A dash by B dash is equal to କେତେ ହେବ ନା 2 ବାଇ 1 ହେଇଗଲା। ତ ଇକ୍ୱେସନ୍ ଆନ୍ସର୍ ହେଲା ସି, ହେଲା। ଠିକ୍ ଅଛି, ଓକେ। ଆଉ ଯଦି କିଛି କ୍ୱେଶ୍ଚନ୍ ଥିବ ପକାଇଦେବ, ଆମେ ତାକୁ ଭିଡ଼ିଓ ସଲ୍ୟୁସନ୍ କରି ଦେଇଦେବୁ, ହେଲା। ଠିକ୍ ଅଛି, ଏଇଟା ଦେଖିଦେବ, ଏଥିରୁ ଗୋଟେ ନିଶ୍ଚୟ କ୍ୱେଶ୍ଚନ୍ ଆସେ, ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।